ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମର ଆଉ ଏକ ନୂଆ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଅନେକ ଶବ୍ଦ ବିଷୟରେ ଜାଣିଛେ, ତା କାହାଣୀ ବିଷୟରେ, ତା ତତ୍ତ୍ୱ ବିଷୟରେ ଶୁଣିଛେ, କିନ୍ତୁ ଆଜି ଯେଉଁ ଶବ୍ଦ ରହିଛି ଟିକେ ଭିନ୍ନ। ଆଜିର ଶବ୍ଦ ହେଉଛି ଅଶ୍ୱିନୀ କୁମାର। ଆଉ ଅଶ୍ୱିନୀ କୁମାରର ଶବ୍ଦ ବିଷୟରେ ଅଧିକ କିଛି ଆମକୁ ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ତେବେ ଆଜିର ଆଲୋଚନା ଆମେ ଆରମ୍ଭ କରିବା ଅଶ୍ୱିନୀ କୁମାରଙ୍କ ଠାରୁ। ଅଶ୍ୱିନୀ କୁମାର କହିଲେ ସାଧାରଣତଃ ଆମର ଶ୍ରୋତା ବନ୍ଧୁମାନେ ହୁଏତ ଜାଣିଥିବେ ଯେ ଇଏ ଜଣେ ବ୍ୟକ୍ତି ନା ଦୁଇ ଜଣ ବ୍ୟକ୍ତି,
କାହିଁକି ନା ଅଶ୍ୱିନୀ ଏପଟେ କୁମାର ଅଛି।
ଏମିତି କୁମାର ଶବ୍ଦ, ଚନ୍ଦ୍ର, କିଶୋର, ଅମୁକ ସମୁକ, ଚରଣ ଏମିତି ସବୁ ଲାଗେ ନା ସହିତ। ହଁ, ଏଗୁଡ଼ିକୁ ଆମେ କହୁଛୁ ମଧ୍ୟ ନାମ। ଧରାଯାଉ ଅଶ୍ୱିନୀ କୁମାର ମିଶ୍ର, ଅଶ୍ୱିନୀ ହେଲା ପ୍ରଥମ ନାମ ଏବଂ ମଧ୍ୟ ନାମ ହେଲା କୁମାର ଏବଂ ତୃତୀୟ ନାମଟି ହେଲା ତାର ପାରିବାରିକ ସଂଜ୍ଞା ମିଶ୍ର। କିନ୍ତୁ ଆଉ ଗୋଟିଏ ମତରେ ଅଶ୍ୱିନୀ କୁମାର ଗୋଟିଏ ନାମ, କିନ୍ତୁ ଲୋକ ଭାବନ୍ତି ନାଇଁ ଏଇଟା ଦୁଇଟି ଲୋକ, ବା କେହି କେହି ଭାବନ୍ତି ଗୋଟିଏ ନାମ ଦୁଇଟି ଲୋକ, କିମ୍ବା କେହି କେହି ଭାବନ୍ତି ଅଶ୍ୱିନୀ ଜଣେ କୁମାର ଜଣେ, ଭିନ୍ନ ଭିନ୍ନ ଲୋକ।
ଆଜ୍ଞା, ଭିନ୍ନ ଭିନ୍ନ ଲୋକ,
ଏହିପରି ନାନା ପ୍ରକାର ମତ ପ୍ରଚଳିତ ଅଛି। ତେଣୁ ଏଇ ଅଶ୍ୱିନୀ କୁମାର ଏକ ବା ଦୁଇ ହୁଅନ୍ତୁ, ସେମାନେ ହେଉଛନ୍ତି ସ୍ୱର୍ଗ ବୈଦ୍ୟ, ଦେବତାମାନଙ୍କର ଚିକିତ୍ସକ, ସେ ଚିକିତ୍ସା କରନ୍ତି।
ଆଜ୍ଞା,
ଏ ଦେବତାମାନଙ୍କୁ ତ କୁଆଡ଼େ କିଛି ହୁଏ ନା, ତାଙ୍କର କ୍ଷୟ ନାହିଁ କି ବିକାଶ ନାହିଁ।
ହୁଏନି, ଆଜ୍ଞା
ତାଙ୍କର ପୁଣି ଜରା ବ୍ୟାଧି କୋଉଠୁ ଆସିଲା? ଜରା ନାହିଁ ଓ ବ୍ୟାଧି ଥାଇପାରେ। ବ୍ୟାଧି କାହାର ଅଛି? ବ୍ୟାଧି ଅଛି ଯମରାଜଙ୍କର, ସେ ଅଭିଶାପ ପାଇଥିଲେ। ବ୍ୟାଧି ମଧ୍ୟ ଅଛି ଇନ୍ଦ୍ରଙ୍କର, ସହସ୍ରାକ୍ଷ ସହସ୍ର ଯୋନି। ଇଏ ଗୋଟେ ବ୍ୟାଧିର କଥା। ବ୍ୟାଧିମୁକ୍ତ ଶରୀର ଏ ପୃଥିବୀ କାହିଁକି? ପୃଥିବୀ ତ ଅତ୍ୟନ୍ତ ସବିରଳ, ବିରଳ ନୁହେଁ, ସବିରଳ, ବହୁତ ଭାବରେ ଉତ୍କୃଷ୍ଟ ଭାବରେ ତାହା ଅଛି।
ଆଜ୍ଞା।
କିନ୍ତୁ ସ୍ୱର୍ଗଭୂମିରେ ମଧ୍ୟ କିଛି କିଛି ତାର ଦୃଷ୍ଟାନ୍ତ ଅଛି।
ହୁଁ
ଦେବତାମାନେ କିଛି ଦେହ ପୀଡ଼ା ମଧ୍ୟ ଭୋଗ କରନ୍ତି। ହଁ ବନ୍ଧୁ, ଦର୍ଶକ ବନ୍ଧୁ, ଏ ଯେଉଁ ଦେହ ପୀଡ଼ା କହିଲେ ମୁଁ ଅନ୍ୟ ଏକ ପୀଡ଼ାକୁ ବୁଝଉଛି। ସେ ପୀଡ଼ା ହେଉଛି କାମ ପୀଡ଼ା। ଏବଂ ଯେକୌଣସି ଦେବତା ମର୍ତ୍ତ ଲୋକକୁ ଧାଇଁ ଆସନ୍ତି କେବଳ ଏଇ ଗୋଟିଏ ପୀଡ଼ାକୁ ଦେହରେ ଭୋଗ କରି, ଦେହରେ ଯନ୍ତ୍ରଣା ନେଇ, ଦେହରେ ସେ ସମସ୍ତକୁ ଉପଭୋଗ କରି ଗୋଟେ ଆନନ୍ଦ ପାଇବା। ଆମେ ବହୁ କାହାଣୀ ଶୁଣିଛେ, ଯେଉଁ କାହାଣୀରେ ସ୍ୱର୍ଗଭୂମିରୁ ସେମାନେ ଆସିଛନ୍ତି, ମର୍ତ୍ତରେ ନାରୀମାନଙ୍କୁ ଭୋଗ କରିଛନ୍ତି ଏବଂ ତାଙ୍କୁ ପୁତ୍ର ବା କନ୍ୟା ସନ୍ତାନ ଦେଇଛନ୍ତି ଏବଂ ସେମାନେ ପୁଣି ଫେରିଯାଇଛନ୍ତି ନିଜର ସ୍ଥଳକୁ। ତ ଏସବୁ ଯେଉଁ କାହାଣୀ ରହିଛି, ଏ କାହାଣୀର ମୂଳରେ ଯିଏ ଅଶ୍ୱିନୀ କୁମାର, କେତେକ କହୁଛନ୍ତି ସେ ଦୁଇଟି ଦେହ, ଏବଂ ଏ ଦୁଇଟି ଦେହ ହେଉଛନ୍ତି ଅଶ୍ୱର ମୁଖଧାରୀ।
ଆଜ୍ଞା,
ଦେହଟି ମଣିଷର ବା ଦେବ ଦେହ, କିନ୍ତୁ ମୁଖଟା ହେଉଛି ଅଶ୍ୱମୁଖ।
ଅଶ୍ୱମୁଖ।
ଆଉ ଗୋଟିଏ ମତ ଅଛି ଯେ ଗୋଟିଏ ଦେହ ଦୁଇଟି ମୁଖ, ଯେମିତିକିରି ଆମେ ଦୁଇ ମୁଖ ଦେବତା ଦେଖିନାହିଁ।
ଆଜ୍ଞା,
ଇଏ ହେଲେ ବିଷ୍ଣୁ ହେଲେ ଚତୁର୍ମୁଖ, ଇଏ ହେଲେ ପଞ୍ଚମୁଖ ଶିବ, ଶିବ ପଞ୍ଚାନନ, କାର୍ତ୍ତିକ ହେଲେ ଷଡ଼ମୁଖ ଷଡ଼ାନନ, ବ୍ରହ୍ମା ଚତୁର୍ମୁଖ, ଇଏ ମଧ୍ୟ ବିଷ୍ଣୁ କିନ୍ତୁ ଏକମୁଖ।
ଶିବ। ଆଜ୍ଞା,
କୋଉଠି ଚତୁର୍ମୁଖ ବିଷ୍ଣୁ ଆମେ ଦେଖିନାହୁଁ। ତେବେ ଭିନ୍ନ ଭିନ୍ନ ଶ୍ରେଣୀର କଳ୍ପନା କରାଯାଇଛି ସ୍ୱର୍ଗରୁ ପାତାଳ ପର୍ଯ୍ୟନ୍ତ, ସ୍ୱର୍ଗଲୋକ, ମର୍ତ୍ତଲୋକ ଓ ପାତାଳ ଲୋକ।
ପାତାଳ ଲୋକ।
ଏ ତିନି ଲୋକରେ ତିନି ପ୍ରକାର ଜୀବ ବାସ କରୁଛନ୍ତି ଏବଂ ଯେଉଁମାନେ ମର୍ତ୍ତ ଏବଂ ସ୍ୱର୍ଗ ଏ ଦୁଇଟି ଭିତରେ ଚଳାଚଳ କରୁଛନ୍ତି, ଏ ଦୁଇଟା ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମର୍ତ୍ତ୍ୟରେ ଥାଇକି ସ୍ୱର୍ଗ ସୁଖ ଲାଭ ପାଇଁ ଦୌଡ଼ୁଛନ୍ତି ଏବଂ ସ୍ୱର୍ଗବାସୀଙ୍କ ସହିତ କସରତ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ସେମାନେ ହେଉଛନ୍ତି ତିନି ଶ୍ରେଣୀର। ଗୋଟିଏ ଦୈତ୍ୟ ଶ୍ରେଣୀ, ଗୋଟିଏ ଅସୁର ଶ୍ରେଣୀ, ଗୋଟିଏ ରାକ୍ଷସ ଶ୍ରେଣୀ। ଏ ଯେଉଁ ରାକ୍ଷସ ଶ୍ରେଣୀ ଭିତରେ ଦୁଇ ଭାଗ ଅଛନ୍ତି, ଦଳେ ରାକ୍ଷସ, ଦଳେ ରକ୍ଷ। ଯେମିତିକିରି ପୃଥିବୀରେ ମଣିଷ, ତାପରେ ରହୁଛନ୍ତି ଗୋଟେ ନାଗ, ନାଗ ଲୋକ, ଆଉ ଗୋଟେ ହେଉଛନ୍ତି ବାନର ଲୋକ। ପ୍ରକୃତରେ ବାନର ଯିଏ, ବାନର ମୁଖ ତା ହେଇପାରେ ନ ହେଇପାରେ, କିନ୍ତୁ ବାନର ଶ୍ରେଣୀ ବୋଲି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ ଅଛନ୍ତି, ଯେଉଁମାନେ ଜଙ୍ଗଲବାସୀ। ସେମିତି ନାଗଲୋକରେ ନାଗ ପରି ଲୋକ ଅଛନ୍ତି, ସେ ନାଗ ସାପ ନୁହେଁ, ସେମାନଙ୍କର ମୁଖ କିଛିଟା ପରିମାଣରେ ସର୍ପାକୃତି, ଦେହରେ ସେଇଭଳି ସର୍ପ ଆକାର ନାନା ପ୍ରକାର ସଂକେତ ଥାଉଛି ଅଛି, ଏବଂ ସେମାନଙ୍କ ଭିତରେ କ୍ରୂରତା ବେଶୀ। ସାପ ଗୋଟିଏ କ୍ରୂର ଜାତି, ସେ ନାଗଲୋକରୁ ନାଗବଂଶୀମାନଙ୍କର ମଧ୍ୟ ଗୋଟେ କ୍ରୂର ଭାବ ରହିଛି। ତେବେ ଯେଉଁ ଅଶ୍ୱଦ୍ୱୟ ବୋଲେ କଥା କହିଲା, ଅଶ୍ୱଦ୍ୱୟ ବୋଲିକିରି କୁହାଯାଇଛି। ଅଶ୍ୱିନୀ କୁମାର ହେଉଛନ୍ତି ଋକ୍ ବେଦର ଦେବତା। କିନ୍ତୁ ମୁଁ ପୂର୍ବରେ କହିଥିଲି ଶିବ ବେଦର ଦେବତା ନୁହନ୍ତି, ରୁଦ୍ର ହେଉଛନ୍ତି ବେଦର ଦେବତା। କୃଷ୍ଣ ଇଏ ବେଦର ଦେବତା ନୁହନ୍ତି। ସେଠି ସୂର୍ଯ୍ୟ ଓ ବିଷ୍ଣୁ ଇଏ ଗୋଟିଏ ସମୟରେ ଏକ ବୋଲିକି ବିଚାର କରାଯାଇଛି। ତେଣୁ ସେଇ ସୂତ୍ରରେ ସିଏ ହେଉଛନ୍ତି ଗୋଟିଏ ଦେବତା। ସୂର୍ଯ୍ୟ ଓ ବିଷ୍ଣୁ ଭିତରେ କିଛି ପାର୍ଥକ୍ୟ ବେଦରେ ନାହିଁ।
ତାଙ୍କୁ କାହିଁକି ବେଦର ଦେବତା କୁହାଗଲା?
ନା, କାହିଁକି କୁହାଗଲା ତା ଗୋଟିଏ ଭିନ୍ନ ପ୍ରସଙ୍ଗ, ଆମେ ପ୍ରସଙ୍ଗ କ୍ରମେ ମୁଁ ଆସିବି। କିନ୍ତୁ ଅଶ୍ୱିନୀ କୁମାରଙ୍କର ମୂଳ ଯେଉଁ କଥା ଆମେ ପୁରାଣରେ ଦେଖୁଛୁ, ସେ କଥା ଗୁଡ଼ିକ ପ୍ରଥମେ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ କହିବି। ମୁଁ ପ୍ରଥମେ ପ୍ରଶ୍ନ ଉଠାଇଥିଲି ଯେ ଅଶ୍ୱିନୀ କୁମାର ଏକ କିମ୍ବା ଦୁଇ। ମୁଁ କହିଥିଲି ସେ ଅଶ୍ୱମୁଖ, ମୁହଁଟା ତାଙ୍କର ଘୋଡ଼ାର, ଦେହଟା କିନ୍ତୁ ମଣିଷ।
ମଣିଷର।
ପୁରାଣ ମତରେ କୋଉଠି କହୁଛି ଦୁଇ ଜଣ ଲୋକ, ସେମାନଙ୍କ ମୁଣ୍ଡ ମଧ୍ୟ ଅଶ୍ୱମୁଖ। କୋଉଠି କହୁଛନ୍ତି ଏକ ଦେହ ଦୁଇଟି ମୁଖ, ସେ ମୁଖ ମଧ୍ୟ ଅଶ୍ୱମୁଖ। ତେବେ ତାଙ୍କର ପ୍ରସିଦ୍ଧି ହେଉଛି ଏ ଦୁଇ ଜଣ, ଦୁଇ ଭାଇ ବା ଦୁଇଟି ଦେବତା, ଏମାନେ ହେଉଛନ୍ତି ଦେବତାମାନଙ୍କର ଚିକିତ୍ସକ। କିନ୍ତୁ ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଅଛି, କାହିଁକି ଏପରି ଅଶ୍ୱମୁଖ ହୋଇ ଜନ୍ମ ନେଲେ। ସେ କାହାଣୀଟି ପୁରାଣରେ କହୁଛନ୍ତି, ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା। ସେ ଅନେକ ଦିନ ସହିଲେ ସୂର୍ଯ୍ୟଙ୍କୁ, ଅର୍ଥାତ୍ ତାଙ୍କର ତାପ ଅନଳ ପରି, ନିଆଁ ପରି। ସଂଜ୍ଞା ସହିଲେ ବେଶୀ ଦିନ, ଆଉ କିଛି ଦିନ କିଛି ମାନେ ଏମିତି ବିରକ୍ତ ହେଲା, ଆଉ ସହିପାରିଲେ ନାହିଁ, ସେ ଚାଲିଗଲେ, ସୂର୍ଯ୍ୟଙ୍କୁ ଛାଡ଼ିକିରି ଚାଲିଗଲେ। କ'ଣ କଲେ ନା ଘୋଡ଼ି ରୂପରେ ଯାଇକି ବିଚରଣ କଲେ ମେରୁ ପାଖରେ। ମେରୁ ଟିକେ ଶୀତଳ। ସୂର୍ଯ୍ୟ ବଡ଼ ବ୍ୟସ୍ତ ବ୍ୟସ୍ତ ହେଲେ, କୁଆଡ଼େ ଚାଲିଗଲା ମାଇପିଟା, କୁଆଡ଼େ ଗଲା ଯେ କହିକି ଗଲା ନାହିଁ। ସୂର୍ଯ୍ୟ ଭାରି ବ୍ୟସ୍ତ ହୋଇପଡ଼ିଲେ ଏବଂ ଖୋଜିଲେ। ଖୋଜୁ ଖୋଜୁ ମେରୁ ପ୍ରଦକ୍ଷିଣ କରୁ କରୁ ସୂର୍ଯ୍ୟଙ୍କର ଆଖି ପଡ଼ିଲା, ଏଇଠି ଅଛନ୍ତି ସଂଜ୍ଞା ଦେବୀ ଘୋଡ଼ି ରୂପରେ। ତ ସୂର୍ଯ୍ୟ କ'ଣ କରିବେ? ସୂର୍ଯ୍ୟ ହେଲେ ଘୋଡ଼ା ରୂପ। ଓ ସାତଟା ଘୋଡ଼ା ତାହେଲେ ଅଛି ତାଙ୍କ ରଥରେ। ସେ ଘୋଡ଼ା, ସାତଟା ଘୋଡ଼ା କ'ଣ ନା ସାତଟା ରଙ୍ଗ, ସାତଟା ରଙ୍ଗକୁ ସାତଟା ଘୋଡ଼ା ବୋଲି କୁହାଯାଉଛି, ବା ସାତଟା ଘୋଡ଼ାର ରଙ୍ଗ ଅନୁସାରେ ଆମେ ସପ୍ତ ରଙ୍ଗର ବ୍ୟବସ୍ଥା କରିଛୁ। ସୂର୍ଯ୍ୟ କିରଣରେ ସେଇ ପ୍ରକାର ରଙ୍ଗ ରହିଛି। ତ ସେ ଯାହା ହଉ, ଇଏ ଅଶ୍ୱରୂପ ଘୋଡ଼ା ରୂପ ନେଇଗଲେ ଏବଂ ଉଭୟ ବିହାର କରିଲେ। ଫଳରେ ତାଙ୍କର ଯେଉଁ ସନ୍ତାନ ଜନ୍ମ ହେଲା ସେ ହେଲା ଅଶ୍ୱିନୀ କୁମାର, ଅଶ୍ୱମୁଖ ଅଶ୍ୱିନୀ କୁମାର। ବର୍ତ୍ତମାନ ଏ ଅଶ୍ୱିନୀ କୁମାର ଥରେ ଏମିତି କଥା ଘଟିଲା ଯେ ସେ ପରୀକ୍ଷା କରିବାକୁ ଚାହିଁଲେ। ଚ୍ୟବନ ବୋଲି ଜଣେ ଋଷି ଥିଲେ।
ସେ ଚ୍ୟବନ ଋଷିଙ୍କ କନ୍ୟା ହେଉଛି ସୁକନ୍ୟା। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି ଏ ଚ୍ୟବନ ଋଷିଙ୍କ ଆଉ ସୁକନ୍ୟାଙ୍କ ସମ୍ବନ୍ଧ ବିଷୟରେ। କାହିଁକି ଚ୍ୟବନ ଜଣେ ଋଷି, ସୁକନ୍ୟା ଜଣେ ରାଜାର ଦୁହିତା, ରାଜାର ଝିଅ, ରାଜକନ୍ୟା।
ଆଜ୍ଞା
ଇଏ କେମିତି ଚ୍ୟବନ ଆଉ ସୁକନ୍ୟାଙ୍କର ବିବାହ ଘଟିଲା, ତା ଭିତରେ ଗୋଟେ କାହାଣୀ ଅଛି। କାହାଣୀଟା କ'ଣ ନା, ରାଜା ଝିଅ ସହିତ ଯାଉଛନ୍ତି, ବୁଲିବାକୁ ଯାଇଛନ୍ତି ଉପବନରେ। ସମସ୍ତେ ଜାଗ୍ରତ ହେଇକି ଅଛନ୍ତି, ସୈନ୍ୟ ସାମନ୍ତ ତା ଉପବନରେ ଏମିତି ସେ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି।
ଆଜ୍ଞା।
ଦେଖିଲେ ଗୋଟିଏ ସ୍ଥାନରେ ଗୋଟିଏ ଉଇ ହୁଙ୍କା ପରି ଗୋଟିଏ କ'ଣ ଏମିତି ଗୋଟେ ଉଚ୍ଚାକାର ଶୀର୍ଷାକାର ହୁଙ୍କା, ଏମିତି ଗୋଟେ ସ୍ତୂପ ମାଟି ଗଦା ପରି ଜଣାଯାଉଛି ଏବଂ ତାକୁ ଲତା କୁଞ୍ଜ ପରି ହେଇଛି, ଲତା କୁଞ୍ଜ ପରି ଦେଖାଯାଉଛି, ଲତା ମାଡ଼ିଛନ୍ତି, ଫୁଲ ଫୁଟିଛି, ନାନା ପ୍ରକାର କଥା ଘଟିଛି ଏବଂ ଗୋଟିଏ ଛୋଟିଆ ସ୍ୱର ଆସୁଛି, ନିଶ୍ୱାସ ଜଣଙ୍କର ଧୀର ଗତିରେ ଗୋଟିଏ ପବନରେ ଆସୁଛି। ଇଏ ତାକୁ ନିରେଖି ଦେଖିଲେ ଏବଂ ଦେଖିଲେ ଯେ ଯେମିତି ଗୋଟେ ମାଟି ଭିତରେ ଗୋଟେ କିଏ ଲୁଚିକି ରହିଛି, ବସିଛି, ତାର କଥା ନିଶ୍ୱାସ ତା ଭିତରୁ ଧୀରେ ଧୀରେ ଆସୁଛି। ଏବଂ ଆଉ ଟିକେ ନିରେଖି ଦେଖିଲେ ଯେ ତା ଭିତରେ ଗୋଟେ ଜଳ ଜଳ ଲେଖିକି କ'ଣ ଦେଖାଯାଉଛି ଦିଟା। ସେତେବେଳକୁ ଚ୍ୟବନ ଋଷି ତପସ୍ୟା କରୁଛନ୍ତି, ତାଙ୍କର ଅଙ୍ଗ ସମ୍ପୂର୍ଣ୍ଣ କ୍ଷୀଣ ହେଇଗଲାଣି, ଅଧେ ହୁଙ୍କାରେ ପରିଣତ ହେଇଗଲାଣି, କିନ୍ତୁ ଆଖିର ତେଜ ରହିଛି, ଜୀବନ ଶକ୍ତି ରହିଛି, ଦୀର୍ଘ ନିଶ୍ୱାସ ଯାଉଛି।
ଆଜ୍ଞା।
ଇଏ ବଡ଼ କୌତୂହଳ ଆସିଲା ଜେମାଙ୍କର, ଦେଖିଲେ ବୁଝିପାରିଲେ ନା ରାଜା ଝିଅ ସିଏ କାହିଁକି ଜାଣିବେ ଏପରି କଥା ଏମିତି ଘଟିପାରେ। ତେଣୁ କୌତୂହଳ ବଶତଃ କ'ଣ କଲେ, ସେ ଆଖିରେ ଦୁଇଟା କଣ୍ଟା ଗେଞ୍ଜି ଦେଲେ, ଖେଳୁ ଖେଳୁ କରିଦେଇଥାନ୍ତି, କୌତୂହଳରେ କରିଦେଇଛନ୍ତି। ତାପରେ କିଛି ଦିନ ଗଲା, ରାଜାଙ୍କର ଏଇ ବନ ବିହାର ପରଠାରୁ ରାଜ୍ୟରେ ନାନା ପ୍ରକାର ଅଶାନ୍ତି ଦେଖାଦେଲା, ଗଣ୍ଡଗୋଳ ଦେଖାଦେଲା, ଆକସ୍ମିକ ବିପଦ ସବୁ ଆସିଲା। ରଜା ବୁଝିପାରିଲେନି କ'ଣ ଏ ରାଜ୍ୟରେ ଅଶାନ୍ତି କାହିଁକି, ଏ ପ୍ରକାର ବିପତ୍ତି ହେଉଛି କାହିଁକି, କ'ଣ ଘଟୁଛି, ଏ ପ୍ରକାର କଥା ସବୁ ଆକସ୍ମିକ ଭାବରେ ଘଟୁଛି।
କ'ଣ ପାଇଁ? ଆଜ୍ଞା ଆଜ୍ଞା।
ରାଜା ବଡ଼ ବିସ୍ମିତ ହେଲେ, ଚାରିଆଡ଼େ ଖୋଜା ଖୋଜି ଲୋଡ଼ା କଲେ କଲେ କାରଣ ଖୋଜିଲେ, କିଛି ଆଉ ଜଣା ପଡ଼ିଲା ନାହିଁ। ଯେତେବେଳେ ରାଜା ଅତି ବ୍ୟସ୍ତ ହୋଇପଡ଼ିଲେ ଏବଂ ଜନଜୀବନ ନିଜକୁ ଇଏ ମନେ କରିଲେ, ମାନେ ମନେ କରିଲେ ମାନେ ନୁହନ୍ତି, ସୁରକ୍ଷିତ ନୁହନ୍ତି, ଯେକୌଣସି ବିପଦ ପଡ଼ିପାରେ। ରାଜକନ୍ୟା ସୁକନ୍ୟା ଏମିତି କଥାଟି ବାପାଙ୍କର ରାଜାଙ୍କ ଆଗରେ କହିଦେଲେ, ମୁଁ ଏମିତି ଗୋଟେ ଘଟଣା ସେ ଦେଖିଥିଲି ଉପବନରେ, ଏଇଭଳି ଗୋଟେ କଥା କରିଥିଲି, ଇଏ କ'ଣ କାରଣ ହେଇପାରେ କି? ରାଜ୍ୟରେ ଯେଉଁ ବିପତ୍ତି ପଡ଼ିଛି ତା ପଛରେ ଏଇ କାରଣ ଅଛି କି? ମହାରାଜ ବିସ୍ମିତ ହେଲେ। ଚାଲେ ପାତ୍ର ମନ୍ତ୍ରୀ ସହିତ ଝିଅଙ୍କୁ ନେଇକରି ଚାଲିଲେ ରାଜା। ଦେଖିଲେ ସେଗୁଡ଼ା ସବୁ ଖୋଲିଦେଲେ, ଜରାଜୀର୍ଣ୍ଣ ଋଷି ବାହାରି ଚାଲି, ଆଖିରୁ ବହୁଛି ଧାର ଧାର କ'ଣ ରକ୍ତ, ଲହୁ ନୁହେଁ, ଲୁହ ନୁହେଁ, ଲହୁ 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 ବହୁଛି।
ଲହୁ, ରକ୍ତ।
ରାଜା ଦେଖିକି ବିସ୍ମିତ ହେଇଗଲେ, କିଏ ମହର୍ଷି ଚ୍ୟବନ, ଇଏ ତ କରୁଛନ୍ତି ତପରତ, ଇଏ କ'ଣ? ଇଏ ରାଜକୁମାରୀଙ୍କର କୁକର୍ମ। କ୍ଷମା ମାଗିଲେ, ମହର୍ଷି ଆମକୁ କ୍ଷମା କର, ରାଜକୁମାରୀ କ୍ଷମା କର। ନା, କ୍ଷମାର ପ୍ରଶ୍ନ ନାହିଁ ରାଜନ, ଏକମାତ୍ର କ୍ଷମା ହେଉଛି ଯଦି ରାଜକୁମାରୀକୁ ତମେ ମତେ ବିବାହ ଦବ। ରାଜକୁମାରୀ ଯଦି ମତେ ବିବାହ କରନ୍ତି ତାହା ହିଁ ହେବ ମୋର କ୍ଷମା, ନତୁବା କ୍ଷମା ବୋଲି କିଛି ନାହିଁ। ତ ରାଜକୁମାରୀ ଆଉ ଉପାୟ ନାହିଁ, ନିରୁପାୟ।
ଆଜ୍ଞା।
ହେଉ, ଜରାଜୀର୍ଣ୍ଣ ଶରୀର ସେତେବେଳକୁ ଚ୍ୟବନଙ୍କର ଜରାଜୀର୍ଣ୍ଣ ଶରୀର, କହିଲେ ପିତା ହେଉ, ଋଷିଙ୍କ ମନୋରଥ ପୂରଣ ହେଉ, ମୋ ଜୀବନର ଯାହାକୁ କୁହାଯାଉଛି ଭୋଗ, ସେ ଭୋଗ ମୋର କାମନା ନାହିଁ, ଭୋଗ କେବଳ ଋଷିଙ୍କର ଯଦି ମନୋବାଞ୍ଛା ପୂରଣ ହୁଏ ସିଏ ମୋତେ ଭୋଗ କରନ୍ତୁ, କିନ୍ତୁ ମୁଁ ଚାହେଁ ମୋ ରାଜ୍ୟରେ, ଆପଣଙ୍କ ରାଜ୍ୟରେ ଶାନ୍ତି ଫେରିଆସୁ, ଲୋକମାନେ ନିର୍ବିଘ୍ନରେ ଜୀବନଯାପନ କରନ୍ତୁ।
ତାପରେ କ'ଣ ହେଲା କାହାଣୀରେ?
କାହାଣୀରେ ଚ୍ୟବନ ତ ବିବାହ କଲେ ସୁକନ୍ୟାଙ୍କୁ।
ଆଜ୍ଞା।
ସୁକନ୍ୟା ରାଜପୁତ୍ରୀ, ରାଜକନ୍ୟା, କ'ଣ କରିବେ? ଏଇଭଳି ଗୋଟିଏ କ୍ଷୀଣ ବପୁ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। ହଁ, ହେଇପାରନ୍ତି ଋଷି, ମହାତପି ଋଷି, ବଡ଼ ମନସ୍ଥାପର ଥିଲା ପରି ଲାଗିଲେ, କିନ୍ତୁ ସେ କେବେ ହେଲେ ନିଜ ସ୍ୱାମୀଙ୍କ ପ୍ରତି ଅବହେଳା କରିନାହାନ୍ତି, ଅବଜ୍ଞା କରିନାହାନ୍ତି, ସ୍ୱାମୀଙ୍କ ପାଖରୁ ନିଜର ଆସକ୍ତି ସେ ତୁଟେଇ ନାହାନ୍ତି।
ଆଜ୍ଞା।
ଏହି ସମୟରେ ଆସି ପହଞ୍ଚୁଛନ୍ତି ଅଶ୍ୱିନୀ କୁମାର। ଦୁଇ ଅଶ୍ୱିନୀ କୁମାର ପହଞ୍ଚିଲେ। ଗୋଟିଏ ପ୍ରକାର କାହାଣୀ ଅଛି ଯେ ଅଶ୍ୱିନୀ କୁମାର କୌଣସି ପ୍ରକାର ଚ୍ୟବନଙ୍କ ପତ୍ନୀ ସୁକନ୍ୟାକୁ କୌଣସି ପ୍ରକାର ଭୁଲେଇ କରି ଚ୍ୟବନଙ୍କର ମୁଣ୍ଡ କାଟିଦେଲେ ଏବଂ ସୁକନ୍ୟାଙ୍କୁ ଭୋଗ କରିଲେ। ଏ କାହାଣୀ ସେପରି ଏକ ସତ୍ୟାଶ୍ରିତ ବା ବାସ୍ତବ କାହାଣୀ ନୁହେଁ। ଯେଉଁଠି ଏ କାହାଣୀ ବର୍ଣ୍ଣନା କରାଯାଇଛି, ଏ କାହାଣୀରେ ସତ୍ୟତା ବା କାହାଣୀରେ ନିର୍ଭରଶୀଳତା ନଥିଲା ପରି ଲାଗେ।
ଆଜ୍ଞା।
ପୁଣି ପରେ ସୁକନ୍ୟାଙ୍କୁ ଭୋଗ କରିବା ପରେ ପୁଣି ଅଗସ୍ତିଙ୍କ ମୁଣ୍ଡ, ସରି, ଚ୍ୟବନଙ୍କର ମୁଣ୍ଡଟି ପୁଣି ଲଗେଇଦେଲେ। ଆଉ ଗୋଟିଏ ପ୍ରକାର କାହାଣୀ ହେଉଛି, ଯେତେବେଳେ ଅଶ୍ୱିନୀ କୁମାର ଆସି ପହଞ୍ଚିଲେ, ସେ ପ୍ରଥମେ ସର୍ତ୍ତ ରଖିଲେ ସୁକନ୍ୟାଙ୍କ ପାଖରେ, ରାଜଜେମା ଓ ଋଷିପତ୍ନୀ ମହୋଦୟା, ଆମର ପ୍ରଣାମ ଗ୍ରହଣ କର, ଆମେ ଆସକ୍ତ, ଆମେ ଚାହୁଁଛୁ ଆପଣଙ୍କ ଶରୀର ଉପରେ ଆମର ଅଧିକାର। ସୁକନ୍ୟା ସାଧ୍ୱୀ ସତୀ ନାରୀ, ସେଇଭଳି ମଧ୍ୟ ବିଜ୍ଞ ବୁଦ୍ଧିମତୀ, ସେ ଗୋଟିଏ ସର୍ତ୍ତ ରଖିଲେ, ଠିକ୍ ଅଛି, ଯଦି ତୁମେ ମୋର ଏଇ କ'ଣ ହାଡ଼ ମାଳ ଶରୀରର ସ୍ୱାମୀ ଚ୍ୟବନଙ୍କୁ ତୁମ ପରି ରୂପବାନ କରିଦେବ ହେ ଅଶ୍ୱିନୀ କୁମାର, ତାହେଲେ ମୁଁ ତମକୁ ଗ୍ରହଣ କରିପାରେ। ଅଶ୍ୱିନୀ କୁମାର ଇଏ ଗୋଟେ କଥା, ଠିକ୍ ଅଛି। ଋଷି ତାଙ୍କର ପୂର୍ବ ରୂପ ଫେରି ପାଆନ୍ତୁ, ଇଏ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଲେ। ଚ୍ୟବନ ପୁଣି ତାଙ୍କ ପୂର୍ବ ରୂପ ଫେରି ପାଇଲେ, ଦିବ୍ୟ ସୁନ୍ଦର ରୂପ।
ଆଜ୍ଞା।
ଏବଂ ଯେତେବେଳେ ଅଶ୍ୱିନୀ କୁମାର ଦୁଇ ଏବଂ ଚ୍ୟବନ ଠିଆ ହେଇଛନ୍ତି, କେହି ଜଣେ ସୁକନ୍ୟା ଜାଣିପାରିବେ ନାହିଁ, ଜାଣିପାରିବେ ନାହିଁ ପ୍ରକୃତରେ ଅଶ୍ୱିନୀ କୁମାର କିଏ ଏବଂ ଚ୍ୟବନ କିଏ। ସୁକନ୍ୟା ବଡ଼ ଇଏରେ ପଡ଼ିଲେ, ଦାୟରେ ପଡ଼ିଲେ, ବିଘ୍ନରେ ପଡ଼ିଲେ। କହିଲେ, ଏ ପ୍ରଭୁ, କ'ଣ ମୋତେ ଏମିତି ପରୀକ୍ଷା କରୁଛ?
ଆଜ୍ଞା।
ମୋର ସ୍ୱାମୀ ଦେଖିନାହାନ୍ତି ସେ ତାଙ୍କର ଯୌବନ କାଳର ରୂପ କିପରି, ସ୍ୱାମୀକୁ ଦେଖିଛନ୍ତି ହାଡ଼ ମାଳର ଶରୀର, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଦେବ ବୈଦ୍ୟ ଅଶ୍ୱିନୀ କୁମାର ପରି ରୂପବନ୍ତ। ଇଏ କ'ଣ? ତାହେଲେ କିଏ ଏ ତିନି ଜଣଙ୍କ ଭିତରେ କିଏ ମୋ ସ୍ୱାମୀ?
ଆଜ୍ଞା।
ସେଠି କୌଶଳ କରିଲେ, କହିଲେ, ହେ ଦେବ, ଆପଣମାନେ ଯାଆନ୍ତୁ ସ୍ନାନ କରିବେ, ସ୍ନାନ କରିକିରି ଆସନ୍ତୁ। ଏ ତିନି ଜଣ ଗଲେ, ସ୍ନାନ କରିକିରି ଆସିଲେ, ପୁଣି ସାକ୍ଷାତ ସେଇଭଳି ଉଭା ହେଇଗଲେ ସାମ୍ନାରେ। ସୁକନ୍ୟା ସେଇ ସମୟ ଭିତରେ ଯତ୍ନ କରିଛନ୍ତି, ବହୁତ ଚିନ୍ତା କରିଛନ୍ତି କିପରି ତାଙ୍କ ସ୍ୱାମୀକୁ ସେ ଚିହ୍ନି ପାରିବେ, ଅଶ୍ୱିନୀ କୁମାର ଦୁଇଙ୍କୁ ଅଲଗା କରିଦେଇ ପାରିବେ, ଯାହାଫଳରେ ସେ ତାଙ୍କର ସତୀତ୍ୱ ରକ୍ଷା କରିବେ। ଏ ତିନି ଜଣ ଫେରି ଆସୁଛନ୍ତି। ଆ ଭିତରେ ସମସ୍ତ ମାନସିକ ପ୍ରସ୍ତୁତି ନେଇ ଭଗବାନଙ୍କୁ ବିଷ୍ଣୁଙ୍କୁ ଆରାଧନା କରିକିରି ସେ ନିଶ୍ଚିତ ହେଇଗଲେ ଯେ ମୁଁ ଯଦି ପ୍ରକୃତରେ ମୋ ସ୍ୱାମୀଙ୍କୁ ଭଲ ପାଉଥିବି, ସ୍ୱାମୀ ଶ୍ରଦ୍ଧା ଥିବ, ସ୍ନେହ ଥିବ, ମୁଁ ପତିବ୍ରତା ହେଇଥିବି, ମୋର କାୟ ମନ ବାକ୍ୟ ଯଦି ପବିତ୍ର, ମୋ ଆଗରେ ମୋ ସ୍ୱାମୀ ହିଁ କେବଳ ଦେଖା ଦିଅନ୍ତୁ, ଅନ୍ୟ କେହି ନୁହେଁ।
ତାପରେ କ'ଣ ସୁକନ୍ୟା ଦେଖିପାରିଥିଲେ?
ତାପରେ ସୁକନ୍ୟା ଠିକ୍ ଘରେ ଚିହ୍ନଟ କରିଦେଲେ, ବାରିଦେଲେ, ହେ ଅଶ୍ୱିନୀ କୁମାର, ତୁମେ ଏଇ ଦୁଇ ଜଣ ପୃଥକ ହେଇଯାଅ, ଇଏ ମୋର ସ୍ୱାମୀ। ଅଶ୍ୱିନୀ କୁମାର ତଟସ୍ଥ ହେଇକରି ଚାହିଁଛନ୍ତି, ହେ ଦେବୀ, ଆପଣଙ୍କୁ ନମସ୍କାର, ଆପଣ ପ୍ରକୃତରେ ପତିବ୍ରତା ସତୀ ନାରୀ, ଆମେ ଆପଣଙ୍କୁ ପରୀକ୍ଷା କରୁଥିଲୁ, ଆପଣଙ୍କର ସତୀତ୍ୱ ଅପହରଣ କରିବାକୁ ଆସିନଥିଲୁ, ଆମକୁ କ୍ଷମା କରନ୍ତୁ ଦେବୀ। ଇଏ ହେଉଛନ୍ତି ଅଶ୍ୱିନୀ କୁମାର। ଇଏ ଅଶ୍ୱିନୀ କୁମାରଙ୍କ ସମ୍ବନ୍ଧରେ ଆହୁରି କାହାଣୀ ରହିଛି। ସେ କାହାଣୀ ଗୁଡ଼ିକ ଭିତରେ ସ୍ୱର୍ଗ ବୈଦ୍ୟ, କିନ୍ତୁ ସ୍ୱର୍ଗ ବୈଦ୍ୟ ଭାବରେ କୁହାଯାଇଛି ଯେ ଗୋଟେ ସାରଳା ଦାସ ଭଲ କଥା ଲେଖିଛନ୍ତି। ଯେତେବେଳେ ଜନ୍ମ ନେଲେ ଏମାନେ ଯମଜ ଜଅଁଳା ଶିଶୁ, ଇଏ ଦୁଇ ଜଣ ଶିଶୁ ଯୁଆଡ଼େ ଚାହିଁଲେ ଗଛ ଲତା ରେ ଯୋଉଠି ଆଖି ପଡ଼ିଲା ସେ ସର୍ବତ୍ର ଉଜ୍ଜଳ ହୋଇ ଉଠିଲା। କେମିତି ଉଜ୍ଜଳ ହୋଇ ଉଠିଲା? ଖରା କିରଣରେ ସ୍ନିଗ୍ଧତା ନଥାଏ, ଥାଏ କ'ଣ? ରୁଦ୍ରତା ଥାଏ, ରୌଦ୍ର ରୂପ ଥାଏ। କିନ୍ତୁ ଚନ୍ଦ୍ର କିରଣରେ ଥାଏ ସ୍ନିଗ୍ଧତା ଓ ଉଜ୍ଜଳତା, ଏ ଦୁଇଟି ଥାଏ। ଇଏ ଜନ୍ମ ହେଲା ପରେ ଦୁଇ ଜଣଙ୍କର ଚାରିଟା ଆଖି ଯେତେବେଳେ ଶିଶୁମାନେ ଚାହୁଁଛନ୍ତି, କୁଆଁ କୁଆଁ ଡାକୁଛନ୍ତି, ପାଦ ହଲ ଛଟଉଛନ୍ତି, ହଲଉଛନ୍ତି, ରା ଦଉଛନ୍ତି, ତାଙ୍କ ଦୃଷ୍ଟିଟି ପଡ଼ୁଛି ଚାରିଆଡ଼କୁ, ସେତିକି ବେଳେ ଦେଖାଯାଉଛି ସାରଳା ଦାସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଏ ବୃକ୍ଷ ଲତା ସମସ୍ତ ଉଜ୍ଜଳ ହେଇ ଉଠୁଛନ୍ତି। ଯେଉଁଗୁଡ଼ିକ ଥିଲେ ନିର୍ଜୀବ, କ'ଣ ମାନେ ଜୀର୍ଣ୍ଣ ମୁସ୍କୁଟିଆ ମୁସ୍କୁଟିଆ ପତ୍ର ଗୁଳ୍ମ ଏସବୁ ଲତା ଏ ସବୁ ଉଜ୍ଜଳ ହେଇ ଉଠିଲେ, ଯେମିତିକି ସେଗୁଡ଼ିକ ଭିତରେ ଅମୃତ କ'ଣ ଝରି ପଡ଼ିଲା, ଅମୃତ ଲାଗିଗଲା, ଅର୍ଥାତ୍ ବୃକ୍ଷଲତା ହେଇଗଠିଲେ ଔଷଧମୟ। କେଡ଼େ ସୁନ୍ଦର ବର୍ଣ୍ଣନା କରାଯାଇଛି ଯେ କ'ଣ ନା ଯେତେବେଳେ ଜଳରୁ ଅଗ୍ନି ବାହାରୁଛି, ଅଗ୍ନିରୁ ଔଷଧ, ତାପରେ ଭାତ ଅନ୍ନ, ତାପରେ ମଣିଷ, ଏମିତି ଇତ୍ୟାଦି ଇତ୍ୟାଦି ଘଟୁଛି। ଏଇ ଯେଉଁ ସୃଷ୍ଟି କ୍ରମ, ଇଏ ସେଇଭଳି ସୃଷ୍ଟି କର୍ମରେ ଏ ସମସ୍ତ ବୃକ୍ଷଲତା ହେଇ ଉଠିଛି ଔଷଧମୟ।
ଅତି ଚମତ୍କାର କଥା ସାର୍। ଆଜିର ଶବ୍ଦ ଥିଲା ଅଶ୍ୱିନୀ କୁମାର, ତା ବିଷୟରେ ଆମକୁ ବହୁତ କିଛି କଥା ଆପଣ ଜଣେଇଲେ, କିନ୍ତୁ ଏଇଠି ସବୁ କିଛି କଥା ସରିନି। ଆଗକୁ ଅଶ୍ୱିନୀ କୁମାର ବିଷୟରେ ଆମେ ଅନେକ କିଛି କଥା ଜାଣିବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।